ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏଇ ଓ ତ୍ରିପୁଲ ଏସ୍ ଜିକେରେ ଆପଣମାନଙ୍କୁ ସ୍ୱାଗତମ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲୋକସଭା ଆସନ ରହିଅଛି? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲୋକସଭା ଆସନ ଅଛି? ଦର୍ଶକ ବନ୍ଧୁ, ସମୟ ସରିଛି। ୟାର ସଠିକ ଉତ୍ତର କ'ଣ ଦେଖିନେବା। ୟାର ସଠିକ ଉତ୍ତରଟି ହେଉଛି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଲୋକସଭା ଆସନ ଅଛି। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୋଟ ଉପରେ କେତୋଟି ଭାଷା ଲେଖା ଅଛି? ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିଛି। ୟାର ସଠିକ ଉତ୍ତର କ'ଣ ରହିଛି ଦେଖିନେବା। ୟାର ସଠିକ ଉତ୍ତରଟି ହେଉଛି 17ଟି ଭାଷା। ଭାରତୀୟ ନୋଟ ଉପରେ 17ଟି ଭାଷା ଲେଖା ଅଛି। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର କୁକୁଡ଼ା ନୀଳ ଅଣ୍ଡା ଦେଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଦେଶର କୁକୁଡ଼ା ନୀଳ ଅଣ୍ଡା ଦେଇଥାଏ? ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ୟାର ସଠିକ ଉତ୍ତର କ'ଣ ଦେଖିନେବା। ୟାର ସଠିକ ଉତ୍ତରଟି ହେଉଛି ଚିଲି ଦେଶର କୁକୁଡ଼ା ନୀଳ ଅଣ୍ଡା ଦେଇଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ମହାକାଶରେ ପାଦ ଦେଇଥିବା ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାକାଶରେ ପାଦ ଦେଇଥିବା ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିଛି। ୟାର ସଠିକ ଉତ୍ତର କ'ଣ ଦେଖିନେବା। ୟାର ସଠିକ ଉତ୍ତରଟି ହେଉଛି ରାକେଶ ଶର୍ମା। ମହାକାଶରେ ପାଦ ଦେଇଥିବା ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ ହେଉଛି ରାକେଶ ଶର୍ମା। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଛୋଟ ମାଛର ନାମ କ'ଣ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡ ମଧ୍ୟରେ ଉତ୍ତର ଜାଣିଥିବେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଉତ୍ତର ଜଣାନ୍ତୁ। ତ ଫ୍ରେଣ୍ଡ, ସମୟ ସରିଛି। ୟାର ଉତ୍ତର କ'ଣ ଦେଖିନେବା। ୟାର ଉତ୍ତରଟି ହେଉଛି ଅଥବାର୍ଗ ଗୋବେ, ପୃଥିବୀର ସବୁଠାରୁ ଛୋଟ ମାଛର ନାମ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ସାପ ଭିତରେ ବିଷ କେଉଁଠାରୁ ଆସିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସରିଛି। ୟାର ସଠିକ ଉତ୍ତର କ'ଣ ଦେଖିନେବା। ୟାର ସଠିକ ଉତ୍ତରଟି ହେଉଛି ସାପ ଭିତରେ ବିଷ ବିଷ ଗ୍ରନ୍ଥିରୁ ଆସିଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଇଣ୍ଟରନେଟର ସୁବିଧା ମାଗଣାରେ ମିଳିଥାଏ? ତ ଫ୍ରେଣ୍ଡ, ସମୟ ସରିଛି। ୟାର ସଠିକ ଉତ୍ତର କ'ଣ ଦେଖିନେବା। ୟାର ସଠିକ ଉତ୍ତରଟି ହେଉଛି ଡେନମାର୍କ ଦେଶର ଇଣ୍ଟରନେଟର ସୁବିଧା ମାଗଣାରେ ମିଳିଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ନାମ କିଏ ପାକିସ୍ତାନ ରଖିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପାକିସ୍ତାନର ନାମ କିଏ ପାକିସ୍ତାନ ରଖିଥିଲେ? ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। ତ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ୟାର ଉତ୍ତର କ'ଣ ଦେଖିନେବା। ୟାର ଉତ୍ତରଟି ହେଉଛି ରେହମତ ଅଲ୍ଲୀ। ପାକିସ୍ତାନର ନାମ ରେହମତ ଅଲ୍ଲୀ ପାକିସ୍ତାନ ରଖିଥିଲେ। ଦର୍ଶକ ବନ୍ଧୁ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, ପିଆଜ ଖାଇବା ଦ୍ୱାରା କେଉଁ ରୋଗ ହୁଏ? ଅପସନ୍ ରହିଛି ଚାରୋଟି। Option A cancer, option B jaundice, option C malaria, option D ପେଟ ସମସ୍ୟା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ଆପଣମାନେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ।
ଦର୍ଶକ ବନ୍ଧୁ, ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ପେଟ ସମସ୍ୟା। ପିଆଜ ଖାଇବା ଦ୍ୱାରା ପେଟ ସମସ୍ୟା ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ, କେଉଁ ଧାତୁ ସବୁଠାରୁ ବେଶୀ କାର୍ଯ୍ୟରେ ଲାଗେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଧାତୁ ସବୁଠାରୁ ବେଶୀ କାର୍ଯ୍ୟରେ ଲାଗେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ଉତ୍ତରଟି କ'ଣ ଦେଖିନେବା। ଏହାର ଉତ୍ତରଟି ହେଉଛି ଲୁହା। ଆଜି ପାଇଁ ଜଣାଜଣା ପ୍ରଶ୍ନ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ଏମିତି ନୂଆ ନୂଆ ଭିଡ଼ିଓ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।